ମ୍ୟାମ୍, ଆଉ କାଲି କିସ ଏକ୍ଜାମ ହବ? କାଲି ତୁମର କିସ ଏକ୍ଜାମ ହେବ ମୁଁ କହିପାରୁନି। ନୋଟିସଟାକୁ ଦେଖିଲେ ମୁଁ କହିଦେବି, ହେଲା? ନୋଟିସଟାକୁ ଜଲ୍ଦି ଦେଖିକି କହିଦେଉନ, ଆମେ ଟିକେ ପଢ଼ାପଢ଼ି କରିବା ଆଉ। ହଁ ମ୍ୟାମ୍, ପଢ଼ାପଢ଼ି କରିବା ଆଉ ଟିକେ ଜଲ୍ଦି କହିଦେଲେ ଭଲ ହୁଅନ୍ତା। ଆପଣ ଆଜି ଟିକେ ଦେଖିକରି କହିଦେଉନ ନା। ହଁ, ଆଜି ମୁଁ ନୋଟିସ୍ ଲେଖିଦେବି ଆଉ ତୁମେ ମାନେ ଲେଖି ନେବ ଆଉ ଦେଇକି ପ୍ରାକ୍ଟିସ୍ କରିକି ଆସିବ ଆଉ କୋଉ ଦିନ କ'ଣ ଏକ୍ଜାମ ଅଛି ପଢ଼ିକି ଆସିବ। ମ୍ୟାମ୍, ଆପଣ ଟିକେ ଆମକୁ ଏକ୍ଜାମରେ ହେଲ୍ପ କରିବେ ଆଉ ଟିକେ କହିଦେବେ। ଆମେ ତ ପଢ଼ାପଢ଼ି ଭଲସେ କରିନି ଆଉ ଆମେ ତ ମଜାମସ୍ତିରେ ଟାଇମଟାକୁ ସ୍ପେଣ୍ଡ କରିଦେଇଛେ। ଟିକେ ଆପଣ ହେଲ୍ପ କରିବେ ଆଉ କ'ଣ। କ'ଣ କହିଲ? ମୁଁ ହେଲ୍ପ କରିବି? ମୁଁ ଯଦି ହେଲ୍ପ କରିବି, ତୁମମାନଙ୍କୁ କାହିଁକି ପାଠ ପଢ଼େଇଲି ବେ? ଆମେ ତ ଆପଣଙ୍କୁ କହୁନି ଯେ ଆପଣ ସବୁ କହିଦଉନ୍, ସବୁ କ୍ୱେଶ୍ଚନ ଆନ୍ସର କହିଦଉନ୍। ଆମେ ଯେଟା ପାରିବାନି ସେଇଟା ଖାଲି ପଚାରିବା ଆଉ। ହଁ, ମୁଁ ତୁମମାନଙ୍କ ଆଇଡିଆ ଜାଣିନି। ତୁମେମାନେ ଖାଲି କହୁଛ ସିନା, ଯେଟା ଆମେ ଜାଣିନି ସେଇଟା ପଚାରିବ। ଆରେ, ତୁମେମାନେ ଯଦି କିଛି ଜାଣିନଥିବ, ତାହେଲେ ତ ତୁମେ ସବୁ ପଚାରିବ ଆଉ। ବହୁତ ଚାଲାକ ଅଛ ରେ ପିଲାମାନେ। ତ କହିଥିଲେ ଆଉ ତୁମେମାନେ ସବୁ ଚାଲାକ ହେବ, କେହି ବୋକା ରହିବନି। ଆଉ ସେଇଥିପାଇଁ ତ ଆମେ ଚାଲାକ ହେଇଯାଇଛି, ସେଇଥିପାଇଁ ତ ଏମିତି କଥାବାର୍ତ୍ତା କରୁଛି। ଆପଣ ବୁଝିପାରୁନାହାନ୍ତି କି ଆମ କଥା? ଆପଣ ତ ନିଜେ କହିଲେ ପରା। ମ୍ୟାମ୍, ଆମକୁ 30 ମାର୍କର ଖାଲି କହିଦବୁ ନା, ତାପରେ ଆମେ ନିଜେ ଲେଖିଦେବା। ହଁ, ଦେଖିଲ, ଇଏ କଣ କହିଲା? 30 ମାର୍କର। ଆଉ କହୁଛି ନା କି ଯେଟା ଆମେ ଜାଣିନି ଖାଲି ସେଇଟା କହିଦବ। ଇଏ କହିଲାନି 30 ମାର୍କର। ଆଉ ତାପରେ ଆଉ ଜଣେ କହିବ 45 ମାର୍କର କହିବ, ଆଉ ଜଣେ କହିବ 100 ମାର୍କର କହିଦିଅ। ଭଲ କାମ କରୁଛ, ଭଲ ପାଠ ପଢୁଛ। 30 ମାର୍କର ଖାଲି ପାସ୍ ମାର୍କର କହିଦଉନ, ତାପରେ ସେପଟେ ଆମେ ଲେଖି ନେଇଯିବା। ନା, କାହାରିକୁ କିଛି କୁହାଯିବନି। ତୁମେ ମାନେ ଯାହା ତୁମର ମନରେ ଯାହା ଆସୁଛି, ତୁମେ ସେଇଆ ଲେଖିବ ଏକ୍ଜାମରେ। ମୁଁ କାହାରିକୁ କିଛି କହିପାରିବିନି। କଣ ପାଇଁ କହିପାରିବେନି? ଆପଣ ସେଦିନ ସ୍କୁଲକୁ ଆସିବେନି କି? କହିପାରିବେନି ଯିଏ କହୁଛନ୍ତି, କଣ ପାଇଁ କହିବେନି? ଆରେ, ତୁମମାନଙ୍କର ସେଟା ଗୋଟେ ଏକ୍ଜାମ ଆଉ ତୁମକୁ ଥୋଡ଼ି ନା ମୁଁ ପାଠ ପଢଉଛି ଯେ ତୁମକୁ କହିଦେବି। ସେଟା ଗୋଟେ ଏକ୍ଜାମ, ତୁମେ କିଏ କେଉଁ ଲେବୁଲରେ ଅଛ ଟିକେ ଜଣା ପଡିବ। ଆଉ ମୁଁ ଯଦି କହିବି ତୁମମାନଙ୍କର ଲେବୁଲ, ମୁଁ କେମିତି ଜାଣିବି କିଏ କେତେ ପାଠ ପଢୁଛ ବୋଲି? ତୁମେମାନେ ଏକ୍ଜାମ ଦେଲେ ସିନା, ନିଜେ ଲେଖିଲେ ସିନା ମୁଁ ଜାଣିପାରିବି କାହାର କେତେ ପାଠ, କାହାର କେତେ ଜ୍ଞାନ ଅଛି ମୁଁ ଜାଣିପାରିବି। ଆଉ ତୁମେମାନେ ଯଦି ମୋତେ ପଚାରିବ, ମୁଁ ଯଦି ତୁମମାନଙ୍କୁ ସବୁ କହିଦେବି, ମୁଁ ଜାଣିବି କେମିତି କିଏ କେତେ ଭଲ ପଢୁଛି ବୋଲି? କାହିଁକି ଆପଣ ଜାଣିପାରିବେନି? ଆପଣ ତ ସମସ୍ତଙ୍କୁ କହିବେ। ଆଉ ଯିଏ ବେଶୀ ଲେଖିବ ସେ ଭଲ ପଢୁଛି। ଆଉ କିଛି ମୁଁ କହିବିନି। ଆଉ ତୁମେମାନେ ଯେତିକି ପାରିବ ଲେଖିବ ଆଉ କଣ। ମ୍ୟାମ୍, ନା ମ୍ୟାମ୍, ଖାଲି ପାସ୍ ମାର୍କର କହିଦଉନ୍, ସେପଟେ ଆମେ ନିଜେ ଲେଖିଦେବା ଆଉ। ନା, ସେମିତି ହେଇପାରିବନି। ମୁଁ କାହାରିକୁ କିଛି କହିପାରିବିନି। ତୁମେମାନେ ସବୁ ନିଜେ ଲେଖିବ ଆଉ। ନୋଟିସଟା ଜଲ୍ଦି ଜଲ୍ଦି ଲେଖିଦଉନ୍, ଆମେମାନେ ଟିକେ ପ୍ରାକ୍ଟିସ କରିବା। ନୋଟିସଟା ଦେଲେ ତୁମେମାନେ କଣଟା ପ୍ରାକ୍ଟିସ କରିବ କହିଲ ଦେଖି? କଣ ଏତିକି ବି ଜାଣିନାହାନ୍ତି ଯେ ଆମେ କଣଟା ପ୍ରାକ୍ଟିସ କରିବା? ଯୋଉଟା ଫାଷ୍ଟ ଦିନ ଏକ୍ଜାମ ଥିବ, ଆମେ ସେଇଟା ପଢିବା ନା। ଆପଣ ସେତିକି ଜାଣିନାହାନ୍ତି ମାଷ୍ଟର ହେଇ ବଦମାସ କଣ କହୁଛୁ? ଆରେ ୟାର, ତୁମେ ମାନେ ସବୁ ପଢୁଥାଅ ହେଲା ଯେପର୍ଯ୍ୟନ୍ତ ନୋଟିସ ଆସିନି। ଯେଦିନ ତୁମର ଏକ୍ଜାମ ଥିବ ତାର ଆଗ ଦିନ, ମାନେ ଧରାଯାଉ କାଲି ଏକ୍ଜାମ ଅଛି, ଆଜି ସେଇ ସବଜେକ୍ଟଟା ପଢିବ, କାଲି ଯେ ଏକ୍ଜାମଟା ଅଛି। ଆଉ ତୁମେ ମାନେ ଏଇ ଲାଗରୁ ଯଦି ସେଇ ଗୋଟେ ବିଷୟକୁ ହିଁ ପଢିବ, ଆର କଥା ପୁରା ଟୋଟାଲଟା ରହିଯିବ। ବୁଝିପାରୁଛ କଥାଟା? ମୁଁ ସେଇଥିପାଇଁ ତୁମକୁ ନୋଟିସଟା ଜଲ୍ଦି ଦଉନି। ଓହୋ, ଆପଣ ନୋଟିସଟା ଜଲ୍ଦି ଦେଉନାହାନ୍ତି, ସେଇଥିପାଇଁ ପିଲାମାନେ ଫେଲ ହେଇଯାଉଛନ୍ତି। ନୋଟିସଟା ଆପଣ ଜଲ୍ଦି ଦେଲେ ସିନା ଜଲ୍ଦି ପିଲାମାନେ ପଢିବେ, ପ୍ରାକ୍ଟିସ କରିବେ। ଆପଣମାନେ ଲେଟ୍ କଲେ ଆଉ କିସ ହବ? ଆମର ବି ତ ହବନି ନା। ହଁ, ତୁମର ଖାଲି ହଉନି। ତମେ ପଢ, ସମସ୍ତେ ସବୁ ବିଷୟ ପଢୁଥାଅ। ଏକ୍ଜାମ ଅଛି କାଲି ପରଦିନ, ସମସ୍ତ ବିଷୟ ପଢିକି ସବୁ ପାଣି ଭଳିଆ କରିଦେଇଥାଅ।